ସହରଟା ଶୂନଶାନ ଲାଗୁଛି। କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ରାସ୍ତାଟା ବି ପୁରା ଫାଙ୍କା ଫାଙ୍କା। କଣ ହେଇଛି? ଆଁ? କେହି ଜଣେ ମରିଯାଇଛି ବୋଧେ। ମରିଗଲେ ତ ମଶାଣିରେ ଲୋକ ଜମା ହେଇଯିବେ, ହେଲେ ଏଠି ତ କେହି ନାହାନ୍ତି। ତାହେଲେ ତାରା ସହରଟା ଶୂନଶାନ କାହିଁକି? କିଏ କହିପାରିବ? କିଏ କହିପାରିବ? ଭାଇ, କିଏ କହିପାରିବ? କିଏ କହିପାରିବ ଏ ସାରା ସହରଟା ଶୂନଶାନ କାହିଁକି? କିଏ କହିବ? କିଏ କହିବ? ଆମେ କିଏ ଜାଣିଛି ଉତ୍ତର? ଆମେ କିଏ ଜାଣିଛି ସାରା ସହରଟା ଶୂନଶାନ କାହିଁକି? ଆମେ କିଏ ଦବ ଏ ଉତ୍ତର? କିଏ ଜାଣିଛି ସାରା ସହରଟା ଶୂନଶାନ କେତେବେଳେ ହୁଏ? କାହିଁକି ହୁଏ? କିଏ କହିବ? ଆମେ କିଏ ଜାଣିଛି ଉତ୍ତର? ଏ କିଏ କହିବ? କିଏ ଜାଣିଛି ସାରା ସହରଟା ଶୂନଶାନ କେତେବେଳେ ହୁଏ? କାହିଁକି ହୁଏ? ଆମେ କିଏ ଦବ ଏ ଉତ୍ତର? ସହରଟା ଶୂନଶାନ ସେତେବେଳେ ହୁଏ ଯେତେବେଳେ ବୋତଲରୁ ମଦ ସରିଯାଏ। ଏ ଶୂନଶାନ ହୁଏ କେନ?
ମତେ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ନହେଲେ ସେମାନେ ମତେ ମାରିଦେବେ। ଆପଣ ବଞ୍ଚେଇ ଦିଅନ୍ତୁ ମତେ।
ଭଲ, ଏ ପୃଥିବୀରୁ ଆଉ ଗୋଟେ ପାପର ଗଛ ମରିଯିବ।
ବାବୁ, ମୋର ଏମିତି ଅବସ୍ଥା ଦେଖି ଆପଣଙ୍କୁ ଦୟା ଲାଗୁନି? ଆପଣ ଏମିତି ହସି ପାରୁଛନ୍ତି।
ଏ ଦୁନିଆରେ ସମସ୍ତଙ୍କୁ ଦୟା କରିବ, ହେଲେ ନାରୀ ନାମକ ଜନ୍ତୁକୁ କେବେ ଦୟା କରିବନି।
ମୁଁ ଯଦି ଆପଣଙ୍କର ନିଜର କେହି ଜଣେ ହେଇଥାନ୍ତି, ଆପଣ କଣ ଏମିତି କଥା କହିପାରିଥାନ୍ତେ?
ଚନ୍ଦନ ଗଛ ଦେଖିଛ? ଚନ୍ଦନ ଗଛ। ନାରୀ ହଉଛି ସେମିତି ଗୋଟେ ଚନ୍ଦନ ଗଛ, ଯୋଉ ଗଛରେ ଫୁଲ ଫୁଟେନି, ଯୋଉ ଗଛରେ ଫଳ ଫଳେନି, କିନ୍ତୁ ଚନ୍ଦନ କାଠ ବାସ୍ନାରେ ସେ ସମସ୍ତଙ୍କୁ ନିଜ ପାଖକୁ ଟାଣି ଆଣେ, ନିଜର କରିନିଏ। ସେଇ ଚନ୍ଦନ ବାସ୍ନାରେ ବିଭୋର ହେଇ ତାହା ପାଖକୁ ଯାଉଥିବା ଲୋକଟା କଣ ଜାଣିଛି, ସେଇ ଚନ୍ଦନ ଗଛରେ କେବଳ ବିଷଧର ସାପ ହିଁ ଜଗି ବସିଛନ୍ତି ତାକୁ ଚୋଟ ମାରିବା ପାଇଁ?
ଭୁଲ କହିଲେ ବାବୁ। ନାରୀ ଗୋଟେ ଏମିତି ଗଛ ଯାହା ଫୁଲ ଠାକୁରଙ୍କ ପୂଜାରେ ଲାଗେ। ନାରୀ ଗୋଟେ ଏମିତି ଗଛ ଯାହା ମିଠା ଫଳରେ ମଣିଷର ପେଟ ପୁରିଯାଏ, ଆଉ ଯେତେବେଳେ ଫୁଲ ଫଳ ନ ଦେଇପାରେ, ଠିକ ସେତେବେଳେ ଦିନ ଦ୍ୱିପହରେ ତା ପତ୍ର ଛାଇରେ ମଣିଷକୁ ଶାନ୍ତିରେ ଶୁଆଇ ଦିଏ। ଆଉ ଯେତେବେଳେ ଗଛଟା ମରିଯାଏ, ଠିକ ସେତେବେଳେ ତା ଶୁଖିଲା କାଠ ବି ଚୁଲିରେ ଜଳି କାମରେ ଆସେ ବାବୁ।
ଭୁଲ କହିଲ। ନାରୀ ହଉଛି ଲିଭି ଯାଇଥିବା ଚୁଲିର ଦ୍ୱିପହର ବେଳାର ପାଉଁଶ। ନିଆଁ ନଥିବ କି ଧୂଆଁ ନଥିବ।
କରିବାକୁ ଭାରି ଡର। ଦୂରେଇ ଯାଅ, ଦୂରେଇ ଯାଅ ମୋ ପାଖରୁ। ନାରୀମାନଙ୍କ ଚାରି ପଡ଼ିଲେ ମୋ ମୁଣ୍ଡ କଣ ହେଇଯାଏ। ନାରୀମାନଙ୍କ ମୁହଁ ଚାହିଁଲେ ମତେ ଘୃଣା ଲାଗେ। ଦୂରେଇ ଯାଅ, ଦୂରେଇ ଯାଅ।
ଆମେ କୁଆଡ଼େ ଗଲା ସେ ହରାମଜାଦି?
ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ତା ନହେଲେ ସେମାନେ ମାରିଦେବେ ବାବୁ।
ଶୁଣ, ଶୁଣ, ବାବୁ, ପଇସା, ବାବୁ, ପଇସା, ପଇସା, ପଇସା।
ଓରେ ଆନନ୍ଦୀ କୁମାର ହରିବୋଲ। କୁଆଡ଼େ ଯାଉଥିଲ ହରାମଜାଦି? ଶଳେ ମୋ ନାନୀର ଆଖି ଫୁଟେଇ ଦେଇଛୁ, କୋଉଠି ଲୁଚୁ ବେ? ଶଳା, ଆଜି ତୋର ଏଠି ଏମିତି ଅବସ୍ଥା କରିବି, ଯମ ବି ଦେଖିଲେ ତା କଲିଜା ଥରି ଉଠିବ। ଆରେ ଚାଲ, ଚାଲ, ଚାଲ।
ବାବୁ, ମତେ ଟିକେ ଦୟା କରନ୍ତୁ, ତା ନହେଲେ ସେମାନେ ମାରିଦେବେ ମତେ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ।
ବେ, ଏଇଟା କିଏ ବେ? ଶଳା, ଏଇଟାକୁ ଦେଖୁଛୁ, ଏଇଟା ତୋତେ ବଞ୍ଚେଇବ ନା? ଆ? କା, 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 କା। ଏଇ!
ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ।
ଏଇ! ବେ, ଡାକୁଛି ସେଇଟା ବଞ୍ଚା। ଏ, ଯାଉଛୁ କୁଆଡ଼େ ବେ? ଏଇ, କେତେ ଡାକୁଛି, ଡାକୁଛି, ଡାକେ ବଞ୍ଚା ବେ। ଆଗେ ବଞ୍ଚା।
ମତେ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ମାରିଦେବେ ସେମାନେ। ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ବାବୁ, ବାବୁ, ମତେ ଛାଡ଼ି ଆପଣ ଯାଆନ୍ତୁନି, ତା ନହେଲେ ସେମାନେ ମାରିଦେବେ ମତେ। ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ। ବାବୁ!
କାହାକୁ ଡାକୁଛୁ ନା? ନାନୀ, ଶଳେ ତୋତେ ବଞ୍ଚେଇବା ପାଇଁ ହେଲେ ମର୍ଦ ଆସିବ ବେ। ସେ ମର୍ଦ ଜାଣିଛୁ, ସେଇଟା ମୁଁ ନିଜେ ମଙ୍ଗଲ। ଆଉ ଏ ହିଞ୍ଜଡ଼ାଟା ପୁଣି ତୋତେ ବଞ୍ଚେଇବ ବେ? ନା, ନା, ନା।
ଏଇ, ଏଇ, ଏଇ! କଣ କହିଲୁ? କଣ କହିଲୁ ବେ? ମୁଁ ଗୋଟେ ହିଞ୍ଜିଡ଼ା?
ହଁ ବେ, ତୁ ଗୋଟେ ହିଞ୍ଜଡ଼ା।
ଆପଣ ମତେ ବଞ୍ଚେଇଦେଲେ, ବଞ୍ଚେଇଦେଲେ ଆପଣ।
ଛାଡ଼ ମତେ, ଛାଡ଼। ମତେ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଯେତେ ଘୃଣା କରିବା କଥା କରନ୍ତୁ, ମୋ ମୁହଁକୁ ନ ଚାହାନ୍ତୁ, ମତେ ଦୂରେଇ ଦିଅନ୍ତୁ ପଛେ, ତଥାପି ଆପଣ ହଉଛନ୍ତି ମୋ ପାଇଁ ମୋ ଭଗବାନ।
ଏଇ! ତତେ ବଞ୍ଚେଇବା ପାଇଁ ମୁଁ କିଛି କରିନି। ମୁଁ ମତେ ବଞ୍ଚେଇଛି, ମୋ ମର୍ଦ ପଣିଆକୁ ବଞ୍ଚେଇଛି, ମୋ ଆତ୍ମସମ୍ମାନକୁ ବଞ୍ଚେଇଛି। ନାରୀମାନଙ୍କ ଛାଇ ପଡ଼ିଲେ ମତେ ଘୃଣା ଲାଗେ। ମୁଁ ଯାହା କରୁଛି, ଅଛି। ନାଇଁ, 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 ଏ ମୃତ୍ୟୁଞ୍ଜୟ ମହାପାତ୍ର ନାରୀମାନଙ୍କ ପାଇଁ ଶତ୍ରୁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ପାଇଁ ମରି ମରି ଗଳିଆ ଗଳିଆ ବିଷ, ବିଷ।
ଜାଣେନି ଆପଣ ମୋ ପାଇଁ କଣ, କିନ୍ତୁ ଦିନେ ଶୁଣିଥିଲି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚିଲେ। ଆଉ ଆଜି ମୋ ଇଜ୍ଜତ ରକ୍ଷା କରିବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରେ, ହେଲେ ସେସବୁ ତ ମୋ ପାଖରେ କିଛି ନାହିଁ। ମତେ ପୂଜିବି ମୁଁ? ତଥାପି ମୁଁ ମୋ ଆଖି ଆଗରେ ମୋ ଭଗବାନଙ୍କୁ ଦେଖୁଛି।
ଭଗବାନ! ଏ ମୂର୍ଖ ଲୋକମାନେ ପଥରକୁ ଭଗବାନ କହି ପୂଜା କରନ୍ତି। ପଥରରେ ସିନ୍ଦୁର, ଚନ୍ଦନ, ଫୁଲମାଳ ପିନ୍ଧେଇଦେଲେ ଭାବି ନିଅନ୍ତି ସିଏ ତାଙ୍କ ପାଇଁ ଭଗବାନ। ଯଦି ସେତିକିରେ ପଥରଟା ଭଗବାନ ପାଲଟି ଯାଆନ୍ତା, ତାହେଲେ ରାସ୍ତାରେ ଗୋଟିଏ ହେଲେ ପଥର ନଥାନ୍ତା। ସବୁ ପଥର ଲୋକମାନେ ଚୋରି କରି ତାଙ୍କ ଘରେ ପୂଜା କରନ୍ତେ, ପୂଜା। ଭଗବାନ, ଭଗବାନ। ଏସো, ହେଇ, ଉଠ, ଉଠ, ଏସো, ଉଠ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।